ନମସ୍କାର, ଜୟ ଜଗନ୍ନାଥ। ମୁଁ ଏନ୍ସି ସ୍ୱାଗତ କରୁଛି ଆପଣମାନଙ୍କର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ମୁଁ ବ୍ରେକଫାଷ୍ଟରେ ବନାଉଛି ପରଠା ଆଉ ତା ସହିତ କଳା ଚଣାର ତରକାରୀ। ତରକାରୀ ମୁଁ ଅଲରେଡ଼ି ବନେଇ ସାରିଛି। ତରକାରୀ ମୁଁ କରେଇରେ ହିଁ ବନେଇଥିଲି। ମୋତେ ଲାଗିଲା ଆଉ ଟିକିଏ ସିଝିବ, ତ ଆଉ ଗୋଟିଏ ସିଟି ଦେଇ ଦେଇଥିଲି ମୁଁ ପ୍ରେସରରେ। ତରକାରୀଟା ହେଇସାରିଲା ପରେ ମୁଁ ଆଉ ଟିକେ ଗରମ ମସଲା ଆଡ଼୍ କରିଦେଇଥିଲି ଆଉ କିଛି ଧନିଆ ପତ୍ର ଆଡ଼୍ କଲି। ତ ଫାଇନାଲି ଏବେ ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ତ ଏବେ ମୁଁ ଛାତ ଉପରକୁ ଆସିଛି ଜୋତା ଶୁଖାଇବା ପାଇଁ, ଯେହେତୁ ଭାବିଲି ଆପଣମାନଙ୍କ ସହିତ ଆମ ଟେରେସ୍ ଭ୍ୟୁ ସେୟାର କରିବି। ବାଙ୍ଗାଲୋରରେ ବର୍ଷା ଆଉ ବିଲକୁଲ ବି ନାହିଁ। ଆଜି ପୁରା ଖରା ଦିନ ଭଳିଆ ଖରା ହେଉଛି। ଏବେ ମୁଁ ଆସିଛି ମାର୍କେଟ କିଛି ଗ୍ରୋସରୀ କିଣିବା ପାଇଁ। ଗ୍ରୋସରୀ ପରେ ଏବେ ଆମେ ଆସିଛୁ ମାଛ ଦୋକାନକୁ ଚିକେନ୍ କିଣିବା ପାଇଁ। କିନ୍ତୁ ମାଛ ଦୋକାନରେ ଏତେ ଫ୍ରେଶ୍, ଏତେ ଭଲ ଜିଅନ୍ତା କଙ୍କଡ଼ା ଦେଖିକି ଇଚ୍ଛା ହେଲା ନେବା ପାଇଁ, ତ କଙ୍କଡ଼ା ନେଇକି ଘରକୁ ଆସିଲୁ। ଗ୍ରୋସରୀରେ ମସଲା ଗୁଣ୍ଡ ସବୁ ସରିଯାଇଥିଲା, ତ ସେଇଗୁଡ଼ା ମୁଁ ସବୁ ନେଇକି ଆସିଥିଲି। ଆଉ ଗୋଟେ କର୍ଣ୍ଣର ମିକ୍ସଚର୍ ଆଉ ଗୋଟେ ଆଳୁ ଚିପ୍ସ ନେଇକି ଆସିଛି। ତନ୍ଦୁରୀ ଚିକେନ୍ ମସଲା ଆଉ ମିଲ୍କ କ୍ରିମ୍ରୁ ଆପଣ ଜାଣିପାରୁଥିବେ ମୁଁ ନିଶ୍ଚୟ ଗୋଟେ ନୂଆ ଜିନିଷ ଟ୍ରାଏ କରିବା ପାଇଁ ଯାଉଛି, ଆଉ ସେଇଟା ମୁଁ ନେକ୍ସଟ ବ୍ଲଗ୍କୁ ଜଣେଇବି ମୁଁ କ'ଣ ବନେଇବା ପାଇଁ ଯାଉଛି। କଙ୍କଡ଼ାମାନଙ୍କ ମଧ୍ୟରୁ ଗୋଟେ କଙ୍କଡ଼ାର ବନ୍ଧା ହେଇଥିବା ରସି ଖୋଲିଯାଇଛି, ତ ସେ ସେଇଥିପାଇଁ କାମୁଡ଼ିବ କାମୁଡ଼ିବ ହେଉଛି। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ହଜବେଣ୍ଡ କେମିତି ବିନା ଗରମ ପାଣି ଦେଇକି କଙ୍କଡ଼ା ଗୁଡ଼ାକୁ ସଫା କରୁଛନ୍ତି। ଏଇ କଙ୍କଡ଼ାଟିର ହିଁ ବନ୍ଧା ହେଇଥିବା ରସି ଖୋଲିଯାଇଛି। ଏବେ ଦେଖିବା ସେ ତାକୁ କେମିତି ସଫା କରୁଛନ୍ତି।
ଏବେ କଙ୍କଡ଼ାଟାକୁ ଭଲସେ ଧୋଇକି ସଫା କରିକି ଲୁଣ ଆଉ ହଳଦୀ ଗୋଳେଇ ଦେଇକି ରଖିଦେଇଛି। ତେଲ ଗରମ ହେଇଯାଇଛି, ଏବେ କଙ୍କଡ଼ାକୁ ଭଲ ଭାବରେ ଭାଜିଦେବା। ଯେମିତି ଆପଣ ଦେଖିପାରୁଥିବେ, ମୁଁ ଲଙ୍କା ଆଉ ରସୁଣର ଗୋଟେ ପେଷ୍ଟ ବନେଇଛି, ତାପରେ ଅଦାର ଅଲଗା ପେଷ୍ଟ ବନେଇଛି। କଙ୍କଡ଼ା ତରକାରୀ ପାଇଁ ମୁଁ ଏଇଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 4ଟା ସାରୁ, 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ତ କଙ୍କଡ଼ା ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ଆଳୁ ଆଉ ସାରୁକୁ ଫ୍ରାଏ କରିବା ପାଇଁ ଯାଉଛି। ଆଳୁ ଆଉ ସାରୁ ଫ୍ରାଏ ହେଲା ପରେ କରେଇରେ ବଳିଥିବା ତେଲରେ ମୁଁ ଆଡ଼୍ କରିଦେଇଛି ତେଜପତ୍ର, କିଛି ଗୁଜୁରାତି ଆଉ କିଛି ଡାଲଚିନି। ଗୋଟା ମସଲା ଫୁଟିଗଲା ପରେ ମୁଁ ଆଡ଼୍ କରିଦେଇଛି କଟା ହେଇଥିବା ପିଆଜ। ଏବେ ତାକୁ ଟିକେ ଭଲସେ ଫ୍ରାଏ କରିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ପିଆଜଟା ଟିକେ ନାଲି ହେଲା ପରେ ମୁଁ ଏବେ ଆଡ଼୍ କରିଦେଇଛି ରସୁଣ ଆଉ ଲଙ୍କାର ପେଷ୍ଟ। ଏବେ ଆଡ଼୍ କଲି ହଳଦୀ ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମୁଁ ଅଳ୍ପ ଟିକେ ନେଇଛି, କାରଣ ପେଷ୍ଟ ବନେଇଲା ବେଳକୁ ମୁଁ କଞ୍ଚା ଲଙ୍କା ଆଡ଼୍ କରିଥିଲି ଯେହେତୁ। ଏବେ ମୁଁ ଆଡ଼୍ କଲି ଧନିଆ ଗୁଣ୍ଡ, ଲୁଣ। ଏବେ ଅଦା ପେଷ୍ଟ ଆଡ଼୍ କରିଦେବା ଆଉ ମସଲାଟାକୁ ଭଲସେ ଟିକେ ଚଲେଇଦେବା। ଆଉ ଏବେ ମୁଁ ଆଡ଼୍ କଲି କାଶ୍ମୀରୀ ଲାଲ ମିର୍ଚ। ଏବେ ମୁଁ ମିଟ୍ ମସଲା ଆଡ଼୍ କରିଦେଇଛି। ଏବେ ଆଡ଼୍ କଲି ଗରମ ମସଲା, ଆଉ ଟିକେ ଗରମ ମସଲା ଆମେ ତରକାରୀ ହେଇସାରିଲା ପରେ ଆଡ଼୍ କରିବା। ଏବେ ମସଲା ଆମର ଭଲ ଭାବରେ କଷି ହେଇଯାଇଛି, ତେଲ ବି ଛାଡ଼ି ବସିଲାଣି। ତ ମୁଁ ଏବେ ଆଡ଼୍ କରିଦେଇଛି ଟମାଟୋ। ତ ଫାଇନାଲି ମସଲା ଆମର କୁକ୍ ହେଇଯାଇଛି। ଏବେ ଭଜା ହେଇଥିବା କଙ୍କଡ଼ାକୁ ଆମେ ଆଡ଼୍ କରିଦେବା। କଙ୍କଡ଼ାକୁ 20 ମିନିଟ୍ କଷି ସାରିଲା ପରେ ମୁଁ ଏବେ ଆଡ଼୍ କରିଦେଉଛି ଗରମ ପାଣି। ଏବେ ଆଡ଼୍ କରିଦେବା ଫ୍ରାଏ ହେଇଥିବା ଆଳୁ ଓ ସାରୁ। ଏବେ ତରକାରୀ 10 ମିନିଟ୍ ଫୁଟି ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ଫ୍ଲେମ୍କୁ ଅଫ୍ କରିଦେଇକି ମୁଁ କିଛି ଗରମ ମସଲା ଆଡ଼୍ କରିଦେଇଛି। ଆଉ ଏବେ ଆମର ପ୍ରସ୍ତୁତ ହେଇଯାଇଛି କଙ୍କଡ଼ା ତରକାରୀ। ଏପଟେ ମୁଁ ପୋହଳା ମାଛରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଚାଉଳ ଗୁଣ୍ଡ ଆଡ଼୍ କରିକି ତାକୁ ଫ୍ରାଏ କରିଦେଉଛି। ତ ଫାଇନାଲି ଏବେ ଆମର ଆଜିର ଲଞ୍ଚ ପ୍ରସ୍ତୁତ ହେଇଯାଇଛି। ତ କଙ୍କଡ଼ା ତରକାରୀର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।